ମୁଁ ଏଠି ଛିଡ଼ା ହେଇଛି, ଯାଅ ତମେ ପଚାରିବ, ଯାଅ ଯାଅ ଯାଅ, ତମେ ପଚାରୁଛ ମୋ ପାଖକୁ କାହିଁକି ଆସ? ମୁଁ ଦି ଭିକ୍ଟିମ୍, ମୁଁ ଏଠି ଛିଡ଼ା ହେଇଛି, ତମେ ଯାଅ ପଚାର, ଯାଅ। ନ୍ୟୁଜ୍ ବନାଅ। ତମମାନଙ୍କୁ ଲଜ୍ଜା ଅଛି? କେବେ ଯାଇକି ପଚାରିଛ କୋଉଠି କୋଉ ସ୍କୁଲ କେମିତି ଚାଲୁଛି, କରୋନା ପାଇଁ କ'ଣ ଆୱାରନେସ୍ ଅଛି, ସେମାନଙ୍କୁ କ'ଣ ଆମେ ଏକ୍ସଟ୍ରା ସପୋର୍ଟ ଦଉଛୁ, କ'ଣ ବ୍ୟାକଅପ୍ ଦଉଛୁ, କ'ଣ ବୁଷ୍ଟ ଦଉଛୁ? କରୁଛ? କୋଉ ଜାଗାରେ ଗଲେ ଦେଖିବ ମିଡ଼ିଆ କେହି ଗୋଟେ କାଗଜ ଦେଖେଇ କହିଛି ଯେ କରୋନା ହେଲେ ପିଲାମାନେ ତମେ ଏୟା ଏୟା କରିବ? ମତେ ବି ଜଣା ଅଛି ଯେ ଗୋଟେ ଜର୍ଣ୍ଣାଲିଷ୍ଟର କ'ଣ ଡ୍ୟୁଟି। ଫୋର୍ଥ ପିଲାର କୁହାଯାଏ ଜର୍ଣ୍ଣାଲିଷ୍ଟକୁ। ରାଜନୀତି ଯଦି ଆମର ଗଣତନ୍ତ୍ରରେ ଫୋର୍ଥ ପିଲାର ହେଉଛି ରାଜନୀତି, ଜର୍ଣ୍ଣାଲିଷ୍ଟ ଚତୁର୍ଥ ସ୍ତମ୍ଭ। ଜର୍ଣ୍ଣାଲିଷ୍ଟର କାମ ନୁହେଁ ଖାଲି ନ୍ୟୁଜ୍ ବନେଇବା, ଜର୍ଣ୍ଣାଲିଷ୍ଟର କାମ ଆୱାରନେସ୍ ଆଣିବା, ଜର୍ଣ୍ଣାଲିଷ୍ଟର କାମ ଲୋକମାନଙ୍କୁ ଭଲ ମନ୍ଦ ବିଷୟରେ ସୂଚେଇବା। କ'ଣ ତମେ ସୂଚେଇଛ? ସ୍କୁଲରେ ଏଠି ମୋ ଟିଚର, ସେଠି ପିଲାମାନେ 80ଟା ପିଲାରେ 10ଟା ପିଲା ବଟଲ ନେଇକି ଆସିବେ, ତାଙ୍କୁ ବାରମ୍ବାର କହିଲେ ସୁଦ୍ଧା ଆଣିବେନି। ତ 10ଟା ବଟଲରେ ଯେତେବେଳେ 80ଟା ପିଲା ପାଣି ପିଇବେ, ତ ସେତେବେଳେ କରୋନା ବ୍ୟାପିଲେ ସେଠୁ କାହାକୁ ଦୋଷ ଦେବ? ହଁ, ମୁଁ ଏଠି ଛିଡ଼ା ହେଇଛି, ମୁଁ ଭିକ୍ଟିମ୍, ଯାଅ ସେଠି ପଚାରିଦେବ, ଯାଅ ବାବୁ ସେଠି ନ୍ୟୁଜ୍ ବନେଇକି ଆସ। କ'ଣ କରିବ? ମୋ ଚାକିରି ଖାଇବ, ମୋତେ ଜେଲ୍ ଦେବ, ମୁଁ ଏଇଠି ଛିଡ଼ା ହେଇଛି, କ'ଣ କରିବାର ଅଛି ନ୍ୟୁଜ୍ ବନା। ଆଉ ମୁଁ ତମମାନଙ୍କ ଏଗେନଷ୍ଟରେ ବି ନ୍ୟୁଜ୍ ବନେଇ ପାରିବି। ଜର୍ଣ୍ଣାଲିଷ୍ଟ ମାନେ କେମିତି ନ୍ୟୁଜ୍ ତିଆରି କରନ୍ତି ମୋତେ ଜଣା। ମୋ ଘରେ ବି ରାଜନୀତି ହୁଏ, ମୋ ଘରେ ରାଜନୀତି ହୁଏ। କୋଉ ସ୍କୁଲକୁ କୌଣସି ଜର୍ଣ୍ଣାଲିଷ୍ଟ ଦିନେ ଆସିକି ବୁଲି ଯାଇଛି, ଦେଖିଛି ପିଲାମାନେ କୋଉ ଅବସ୍ଥାରେ ଅଛନ୍ତି? କରୋନା ଭଳି ଏତେ ବଡ଼ ମହାମାରୀ ସତ୍ତ୍ୱେ ଗଭର୍ଣ୍ଣମେଣ୍ଟକୁ ତମେ ସପୋର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛ। କରୋନା ଭଳି ଏତେ ବଡ଼ ମହାମାରୀରେ ପିଲାମାନେ କେମିତି ଆସୁଛନ୍ତି, କେବେ ଆସି ତାଙ୍କୁ ଆୱାରନେସ୍ ଦେଇଛ? ତାଙ୍କୁ ଆୱେର କରିଛ କି ଯେ ତମାନେ ପାଣି ବୋତଲ ଆଣିବା କମ୍ପଲସରି, ତମାନେ ଟିଫିନ ଆଣିବନି, ଲାଟ୍ରିନ୍ କି ବାଥରୁମ୍ ଯିବା ପୂର୍ବରୁ ପାଣି ଢାଳିବ, ବାରମ୍ବାର ଆସି ବାହାରେ ବୁଲୁ, ଏଇଟାକୁ କରିଛ? ଯଦି ଗୋଟେ ଟିଚର ରେସ୍ପନ୍ସିବିଲିଟି, ସେଇଟାକୁ ଟିଚର ତାକୁ କାମ କରିବ। ଏଠି ଆସି ତାହେଲେ କହିବାର କ'ଣ ଅଛି? ଯଦି ତା ଏଗେନଷ୍ଟରେ ଟିଚର କିଛି ଯାଇଛି, ତମେ ନ୍ୟୁଜ୍ ବନା ଯାଅ। ଆଉ ମତେ କାହିଁକି ପଚାରୁଛ? ସେଠି ତ ମୁଁ ସେଠି ରହିଲେ ମୁଁ ସେଠି କ'ଣ ତମର ମାନେ ନ୍ୟୁଜ୍ଟା କ'ଣ ତାକୁ ତମ ଲାଙ୍ଗୁଏଜରେ ବାଟ ମାରଣା ହେଇଯାଏ। ମୁଁ ଏଠି ଅଛି, ଯାଅ ନ୍ୟୁଜ୍ ବନା, ଯାଅ ବାବୁ। କୋଉଠି କ'ଣ ମୁଣ୍ଡି ହେଇଥିବ ଦେଖେଇଲ କି ତମେ ଯୋଉ ହୀନ ଚକ୍ରାନ୍ତ କରୁଛ ପିଲାଙ୍କ ଜୀବନକୁ ନଷ୍ଟ। ମୁଁ ବି ଆ ବିରୁଦ୍ଧରେ ବି ଲେଖିବି। ତମେ ପିଲାଙ୍କ ଜୀବନକୁ ନଷ୍ଟ କରୁଛ, ତମେ ଚାହୁଁଛ ପିଲାଙ୍କୁ କରୋନା ହଉ, ତମେ ଚାହୁଁଛ ପିଲାମାନଙ୍କ ଭିତରେ ଆୱାରନେସ୍ ନ ଆସୁ, ତମେ ଚାହୁଁଛ ପିଲାମାନଙ୍କୁ ଟିଚର ମାନେ ଗାଇଡ ନ କରନ୍ତୁ। ମାସେ ପରେ ହେଲାଣି ସ୍କୁଲ ଖୋଲିଲାଣି, ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ଆୱାରନେସ୍ କାହିଁକି ଆସିନି? କୁହାହେଇନି ତାଙ୍କୁ। ତାହେଲେ କୋଉ ଆଙ୍ଗେଲରେ ତମେ କହିବ ତ ମୁଁ ମିଡ଼ିଆକୁ ଡାକି କହିବି ଏୟା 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 ପଏଣ୍ଟ, କୋଉ ଗ୍ରାଉଣ୍ଡରୁ ଏମାନେ ମୋତେ ଭିକ୍ଟିମ୍ କରିଛନ୍ତି? ଏଇଟା ବ୍ୟକ୍ତିଗତ ଭାବରେ ଇଏ ଚାହୁଁଛନ୍ତି ସ୍କୁଲ ବନ୍ଦ ହେଇଯାଉ, ଏମାନେ ବିରୋଧୀ, ଏମାନେ ସରକାର ବିରୋଧୀ, ଏମାନେ ଚାହୁଁଛନ୍ତି ସ୍କୁଲ ବନ୍ଦ ହେଇଯାଉ।
କଣ କରିବା?
ତମମାନଙ୍କ ଇଚ୍ଛା, ତମମାନେ ଆସିଛ, ମୁଁ ତମକୁ ଯାଇଥିଲି ଡାକିବାକୁ। କ'ଣ କରିବାର ଅଛି କରୁନ, ତମମାନଙ୍କର ଯାହା କରିବାର ଅଛି କର। ତମମାନେ କିଏ ଆସିଛ, କ'ଣ କରୁଛ, କାହିଁକି ଆସିଛ, ମତେ ଭଲ ଭାବରେ ଜଣା ଅଛି। ଆଉ କେତେ ସ୍କୁଲ କରିଛ, କେତେ ଲୋକଙ୍କୁ ସେବା ଦେଇଛ, କେତେ ଲୋକଙ୍କର ମଙ୍ଗଳ କରିଛ, ମତେ ସେଇଟା ଜଣା ଅଛି। ଆଉ ତମମାନେ କେତେ ଏଜୁକେଟେଡ, ତମେ କୋଉଠି କେତେ ଲୋକଙ୍କୁ ବାଟକୁ ଆଣିଛ, ସେଇଟା ବି ମତେ ଜଣା ଅଛି।